ଏଇଗା ଦେଖୁନ୍, ଆମ PWର କାମ ହେଇଛି, କେତେ ଭଲ କାମ ହଉଛି, ହାତରେ ଭାଙ୍ଗି ଯାଉଛି। ଏଇଗା ଦେଖୁନ୍, ଏମିତି ଢଳେଇ ହେଇଛି। ଏଇ ଦେଖୁନ୍।
ବର୍ତ୍ତମାନ ସରକାରୀ କର୍ମଚାରୀ ଓ ଠିକାଦାର ମିଶି କେମିତି ନିମ୍ନମାନର କାର୍ଯ୍ୟ କରୁଛନ୍ତି, ତାହାର ଏକ ଉଦାହରଣ ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ PWD ବିଭାଗ ଅନ୍ତର୍ଗତ 50 ନମ୍ବର ରାଇରଙ୍ଗପୁର ଭୁବନେଶ୍ୱର ରାଜ୍ୟ ରାଜପଥର କୁନ୍ଦୁଳିଆ ଗ୍ରାମ ନିକଟରେ। ତେବେ ଗ୍ରାମବାସୀଙ୍କର କହିବା ଅନୁଯାୟୀ, ବିବିସି ନାମକ ଏକ ଠିକା କମ୍ପାନୀ 2-3 ମାସ ପୂର୍ବରୁ ବ୍ରିଜ କାମ କରିଥିବା ବେଳେ ବର୍ତ୍ତମାନ ସାମାନ୍ୟ ବର୍ଷାରେ ବ୍ରିଜର ଉଭୟ ଚାରିପାଖରେ ଦବିଯିବା ସହିତ ହାତ ମାରିଲେ କଂକ୍ରିଟ ଗୁଡ଼ିକ ଖସି ପଡୁଛି। ତେଣୁ ଏହି ନିମ୍ନମାନର କାର୍ଯ୍ୟ ବିଷୟରେ ବିଭାଗୀୟ ଯନ୍ତ୍ରୀଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଗ୍ରାମବାସୀମାନେ କହିଛନ୍ତି। ସେପଟେ ଏହି ରାସ୍ତାଟି ରାଞ୍ଚି, ରାଇରଙ୍ଗପୁର ଓ ଭୁବନେଶ୍ୱରକୁ ସଂଯୋଗ କରୁଥିବା ଯୋଗୁଁ ପ୍ରତ୍ୟେକ ଦିନ ଏହି ରାସ୍ତାରେ ଶହ ଶହ ଗାଡ଼ି ମଟର ଯିବା ସହିତ ହଜାର ହଜାର ଲୋକମାନେ ଯାତାୟାତ କରିଥାନ୍ତି। ଫଳରେ ଏହି ରାସ୍ତା ଦେଇ ଯାଉଥିବା ଯାତ୍ରୀଙ୍କର ସୁରକ୍ଷା ପାଇଁ ଗ୍ରାମବାସୀମାନେ ପୁଣି ଏହି କାର୍ଯ୍ୟକୁ ଠିକ୍ ଭାବରେ କରିବାକୁ ଦାବି କରିଛନ୍ତି।
କୋଣାର୍କ ଲାଇଭକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ପରିଚୟଟା କହିବେ?
ରାଜୀବ ନାୟକ, ଗ୍ରାମ କୁନ୍ଦୁଳିଆ।
ଏଟା କେତେ ଦିନ ହେଲାଣି ହେଇଥିଲା?
ରୋଡ କାମ?
ଆଜ୍ଞା।
2 ମାସ ହେଇଥିଲା।
2 ମାସ ହବ ହେଇଥିଲା।
ଆଜ୍ଞା।
ତ ଏ ବିଷୟରେ ଆପଣ କାହାକୁ କଣ କହିଥିଲେ, ପଚାରିଥିଲେ?
ହଁ, ପଚାରିଥିଲେ। ମ୍ୟାନେଜର ଯିଏ ରୋଡ ନେଇଥିଲା, ମ୍ୟାନେଜରକୁ ପଚାରିଥିଲେ। ମ୍ୟାନେଜର ମିସବିହେଭ ଟାଇପର କଲା, ମୁଁ କିଛି ବୁଝେ ନାହିଁ, ତମେ ଯାହା ବୁଝିବ ଇଞ୍ଜିନିୟର ପାଖରୁ ବୁଝିବ।
ଆଚ୍ଛା, ଏଟା କୋଉ କମ୍ପାନୀ, କୋଉ କଣ୍ଟ୍ରାକ୍ଟର କାମ ନେଇଥିଲେ?
ଏ ତ ଆମେ ଆଜ୍ଞା ଜାଣୁନି, ବିବିସି ନେଇଥିଲା ବୋଧେ।
ବିବିସି ନେଇଥିଲା?
ଆଜ୍ଞା।
ତ ଜେଇଙ୍କୁ ପଚାରିଲା ବେଳକୁ ଜେଇ କଣ କହିଲେ?
ଜେଇ କହିଲେ ଯେ ମୁଁ ସକାଳେ ଯାଇକିନା ଦେଖିବି କ'ଣ ହେଇଛି। ମୁଁ କହିଲି ନା, ଆମ ଗାଁରେ ମିଟିଂ ହେବ, ଆପଣ ଟିକେ ଯିବେ। ସେ କହିଲେ ନା, ମୁଁ ତ ନଥିଲି, ଆଉ ସକାଳକୁ ଯାଇକିନା ମୁଁ ଦେଖିକିନା ଆପଣଙ୍କୁ ଜଣେଇବି। ତାପରେ ଏପର୍ଯ୍ୟନ୍ତ ଆସିଥିବେ କି ନାହିଁ ଆମେ କନଫର୍ମ ନୁହେଁ।
ତ ଏଇ ବାବଦରେ ଆପଣଙ୍କର ଗାଁରେ ବି ମିଟିଂ ହେଇଥିଲା?
ହଁ, ହେଇଥିଲା, ବସିଥିଲେ ସମସ୍ତେ।
ତ ଗାଁ ମିଟିଂରେ କଣ ଡିସାଇଡ କଣ କରାଗଲା?
ଡିସାଇଡ୍ କରାହେଲା ଯେ ଏଇଟା କେମିତି ମାନେ ନ୍ୟୁ ଭାବରେ ଗଢ଼ା ହେବ, ଆଉ ଯେମିତି ସୁବିଧା ସୁଯୋଗ ଗାଁ ଲୋକ ପାଇବେ। ଯିବା ଆସିବା ତ ବାଟ ବି ମାନେ ବହୁତ କରୁଛନ୍ତି, କେତେବେଳେ କ'ଣ ଅଘଟଣା ହେଇଯିବ। ଆଗରୁ ବି ଏଠି ଛୋଟ ମୋଟ ବହୁତ ଆକ୍ସିଡେଣ୍ଟ ହେଇଛି, କିନ୍ତୁ ଏଇ ଗୋଟେ ବର୍ଷାର ଏମିତି ଧସକି ଗଲାନି।
ଗୋଟେ ବର୍ଷାରେ ଏମିତି ଯାଇଛି। ତ ଆପଣଙ୍କର ମିଟିଂରେ ଜେଇଙ୍କୁ ଡକା ହେଇଥିଲା?
ହଁ, ଜେଇଙ୍କୁ ଡକା ହେଇଥିଲା। ମୁଁ ନିଜେ ଫୋନ୍ କରିଥିଲି। ସାର୍ କହିଲେ ମୁଁ ସକାଳକୁ ଯାଇକିନା ଦେଖିବି, ତାପରେ କ'ଣ ହେଉଛି ଦେଖିବା କହିଲେ। ତାପରେ ତ ଏପର୍ଯ୍ୟନ୍ତ ଆମକୁ କିଛି ବି ଜଣାଇ ନାହାନ୍ତି।
ଆପଣ କେବେ କଲ୍ କରିଥିଲେ? ଆଜିକୁ କେତେ ଦିନ ହବ କଲ୍ କରିଥିଲେ?
ହଁ, ମିନିମମ୍ ଗୋଟେ ମାସ ହେଇଯିବ।
ଗୋଟେ ମାସ ହେଲା କଲ୍ କରିଥିଲେ, କିନ୍ତୁ ଗୋଟେ ମାସ ହେଲାଣି ତାଙ୍କର ଦେଖା ଦର୍ଶନ ନାହିଁ?
ନା।
ଧନ୍ୟବାଦ। ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।